କ୍ୟୁସେକ୍ସ ପାଖାପାଖି, 9,18,000 some odd, but 9.2 lakh cusecs you can say। ଯାହା ଆମେ କହିଥିଲୁ ଯେ 9 ଲକ୍ଷରୁ 9,50,000 ଭିତରେ ରହିବ ଏବଂ ଆମର ବର୍ତ୍ତମାନ ମୁଣ୍ଡଳି ପାଖରେ ମହାନଦୀ 9,20,000 କ୍ୟୁସେକ୍ସ ପିକ୍ରେ ପ୍ରବାହିତ ହେଉଛି ଦିନ 4ଟା ବେଳୁ ଏବଂ ଏଇଟା ଆମେ ଆଶା ରଖୁଛୁ 7-8 ଘଣ୍ଟା ପ୍ରାୟ ଏଇ ଯେଉଁ କନଷ୍ଟାଣ୍ଟ ପିକ୍ will continue ଆମର ମୁଣ୍ଡଳି ଡେଲ୍ଟା ହେଡ୍ ପାଖରେ ମହାନଦୀ ଆଣ୍ଡ ତଳକୁ ବର୍ତ୍ତମାନ ଯିବ। ଆମେ ବର୍ତ୍ତମାନ ଆମର ଦୃଷ୍ଟି ମହାନଦୀ ତଳକୁ, ଜଗତସିଂହପୁର ଯେଉଁଠି ସବୁ ଅଛି, ପ୍ଲସ୍ ଖୋର୍ଦ୍ଧା ଆଣ୍ଡ ପୁରୀ। ଅଲରେଡ଼ି ଆମ ସିନିୟର ଅଫିସର ମାନେ ଯାଇ ବନ୍ଧ ଫନ୍ଧ ସବୁ ଦେଖିକିରି ତଦାରଖ କରୁଛନ୍ତି। ସେମିତି କିଛି କୌଣସି ସିଚୁଏସନ୍ ନାହିଁ। 9 ଲକ୍ଷ ଫ୍ଲଡ଼୍ ଆମ ପାଇଁ ମହାନଦୀରେ small medium flood. Then Baitarani rapidly recede କରି ଚାଲିଛି, ଯଦିଓ ଡେଞ୍ଜର ଲେଭେଲ୍ ଉପରେ ପ୍ରବାହିତ ହେଉଛି। ଆଖୁଆପଦା ପାଖରେ 19.51 ଅଛି ଏବେ।
5.51।
51 ଅଛି ଫ୍ୟାକ୍ଟର। ଆଉ ସେ ବି ମୁଁ ଭାବୁଛି ସନ୍ଧ୍ୟା 7ଟା ଖଣ୍ଡେ ବେଳକୁ, 7ଟା 8ଟା ବେଳକୁ ଡେଞ୍ଜର ଲେଭେଲ୍ ତଳକୁ ପଳେଇ ଆସିବ। ବୈତରଣୀ ବର୍ଷା ଯୋଗୁଁ ଯେଉଁ ବନ୍ୟା ଜଳ ଟିକେ ନଈ ଭିତରେ ଆସିଥିଲା, ପ୍ରବାହିତ ହେଉଥିଲା, ସେଇଟା ବହୁତ ଡେଞ୍ଜର ଲେଭେଲ୍ 23 ଥିଲା ଏବଂ 22.2ରେ ସେଇଟା କନଷ୍ଟାଣ୍ଟ ହେଇଗଲାଣି ଏବଂ ତାର ରିସିଡ୍ କରି ଚାଲିଲାଣି। ସୋ ସେଥିରେ ଆମର ବ୍ରାହ୍ମଣୀରେ ବି କୌଣସି ଅସୁବିଧା ନାହିଁ। ସୋ ଇଏ ହେଲା ସନ୍ଧ୍ୟା 6ଟା ବେଳର ସାମଗ୍ରିକ ସ୍ଥିତି।
ସାର୍, ଗ୍ରାଉଣ୍ଡରୁ କିଛି ରିପୋର୍ଟ ଆସିଲାଣି, କୋଉଠି କଣ କିଛି?
ନା, ଯୋଉଠି ଯାହା ଆମର ବୈତରଣୀ ସିଷ୍ଟମରେ କି ଆମର ଯୋଉଠି ଯାହା ଟିକେ କିଏ ଲୋକ କୋଉଠି କାଟି ଦେଇଥିଲେ, କ'ଣ କରିଥିଲେ, ତ ଇମିଡ଼ିଏଟଲି ଆମେ ବାଲି ବସ୍ତା ଦେଇ ଯୋଉଠି ସ୍କାୱାର କରୁଛି ତାକୁ ବନ୍ଦ କରିଛୁ। ଭଳିଆ ଗୋଟେ ପଡ଼ିଥିଲା ଯେଉଁ ଆମର ହଁ, ବିଞ୍ଝାରପୁର ପାଖରେ ଖରସୁଆଁରେ, that has also been closed।
ବିଜାର।
ଆମେ ତାକୁ କ୍ଲୋଜ୍ କରିସାରିଲୁଣୁ। ତ ଆମେ ୱାର୍ ଫୁଟିଂରେ ଯୋଉଠି ଯାହା ଦରକାର ପଡ଼ୁଛି ଆବଶ୍ୟକ ଅନୁଯାୟୀ ପଦକ୍ଷେପ ନେଉଛୁ।
ସାର୍, ଉପର ମୁଣ୍ଡରେ ଆଉ କିଛି ବର୍ଷାର ସମ୍ଭାବନା?
ଉପର ମୁଣ୍ଡରେ ତ ବର୍ଷା ହେଇଛି ହୀରାକୁଦ ଉପର ମୁଣ୍ଡରେ, ଯାହା ମୁଁ କହିଥିଲି। କିନ୍ତୁ ଉପର ମୁଣ୍ଡରେ ଯେହେତୁ ହୀରାକୁଦ ଡାଉନ୍ ଷ୍ଟ୍ରିମ୍ ଆମ ବର୍ଷା ୱାଜ୍ not show, ଆମର ସେମିତି କିଛି ନଥିଲା। ସୋ ଆଉ ଖଇରମାଳ ଆଉ ଆମର ବରମୁଳ ବହୁତ rapidly receding, very fast and recede କରିବା ଆରମ୍ଭ କରିବ।
ସାର୍, ଏଇ 9,20,000 କ୍ୟୁସେକ୍ ଭିତରେ ଆଉ ତାଠୁ
ନା, ଆଉ ବଢ଼ିବାର ସମ୍ଭାବନା ନାହିଁ। କନଷ୍ଟାଣ୍ଟ ହେଇଗଲାଣି, ଆଉ ବଢ଼େନି।
ସାର୍, ସେମିତିକା କୌଣସି ଡେଞ୍ଜର ନାହିଁ?
ନା, ନୋ ଡେଞ୍ଜର।
ଧୀରେ ଧୀରେ ସେ ପିକ୍ଟା କମିବ।
କ'ଣ ହୁଏ କି ସେ ମୁଣ୍ଡଳିରେ ପିକ୍ଟା କିଛି ସମୟ କନଷ୍ଟାଣ୍ଟ ରୁହେ, 5-7-8 ଘଣ୍ଟା ରହିବ। ସେ ପାଣି ଖସୁଥିବ, ସେ ମିଶୁଥିବ, ହେଇକିରି ପିକ୍ଟା ରହେ। That is the trend.
କେତେଟା ସୁଦ୍ଧା ଖସିବ? କାଲି ସକାଳ ସୁଦ୍ଧା ଖସିବ?
ସକାଳ ବେଳକୁ ଖସିଯାଇଥିବ।
ସାର୍, ଗୋଟେ ଭୟ ରହୁଛି ସେପଟେ ଲୋକଙ୍କର, ଯଦି କଣାସ ପଟୁ ରାଜୁଆ ନଈ କଣ ଗତ ବର୍ଷ ଭଳିଆ ପାଣି
ନାଇଁ, ଗତ ବର୍ଷ ଆମେ 12 ଲକ୍ଷ କ୍ୟୁସେକ୍ସ ପାଣି ମୁଣ୍ଡଳି ହେଡ଼୍ରେ ପ୍ରବାହିତ ହେଉଥିଲା। ସୋ 12 ଲକ୍ଷ ହେଲା ମାନେ ଆମେ ତାକୁ କହୁ ଟିକେ ହାଇ ଫ୍ଲଡ୍ ନର୍ମାଲି। ସୋ 9 ଲକ୍ଷରେ ବର୍ତ୍ତମାନ ଆମର ଚିଫ୍ ଇନ୍ ମେଗାଲିଫ୍ଟ ପୁରୀରେ କ୍ୟାମ୍ପ କରୁଛନ୍ତି। ସେ ଏରିଆ ବୁଲିକିରି ଗଲେଣି। ସେ ମୋତେ କହୁଥିଲେ କିଛି ମାନେ ଆମର ବର୍ମକୁ ଛୁଇଁନି ପଠାକୁ, but still we have sent our senior officers, those who are overseeing the preparations, and ଆମର ଯାହା ଯାହା whatever exigencies ଯୋଉଠି ଯାହା ଦରକାର ପଡ଼ିବ, immediately on the spot will be able to tackle that like last year.
କେଉଁ କେଉଁ ଜାଗାକୁ ମୋବିଲାଇଜ ହେଇଛନ୍ତି ଅଫିସର?
ଆଜ୍ଞା, ଏଭ୍ରି ଆପଣଙ୍କୁ ଆମର ନୟାଗଡ଼ ଧରନ୍ତୁ, ନୟାଗଡ଼ରେ ସରିଲାଣି, ନୟାଗଡ଼ର ରିସିଡ୍ କରି ଚାଲିଲାଣି। କଟକରେ ବି ଚାଲିଛି। କଟକ, ଆଠଗଡ଼, ବାଙ୍କି ଯାହା ହେବା କଥା ତାଙ୍କର ଯାହା ଲୋ ଲାଇଂ ଏରିଆ ଇଏ ହେଇଥିବ, ସବମର୍ଜ ହେଇଥିବ। ତାପରେ ଆମର ଯିବ, ରାତିରେ ପାସ୍ କରିବ ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା। କାଲି ପିକ୍ ଗଲାବେଳକୁ କାଲି ଆଫ୍ଟରନୁନ୍ ହେଇଯିବ।
18ରୁ 24 ଘଣ୍ଟା।
18ରୁ 24 ଘଣ୍ଟା ଲାଗିବ, 18 ଘଣ୍ଟା ମିନିମମ୍ ଧରନ୍ତୁ। ସୋ ଏଠି ମୁଣ୍ଡଳିରେ ଯେଉଁଟା ପାସ୍ କରିବ ପିକ୍ଟା, ସେଟା କାଲି ଦିନରେ, ଦିନ ଅପରାହ୍ନରେ ଆଉ କେନ୍ଦ୍ରାପଡ଼ା ଆଣ୍ଡ ଏପଟେ ପୁରୀ ଏରିଆ ପାସ୍ କରିବ। ସୋ କାଲି ଆମ ପାଇଁ ରାତିରେ ଏଇଟା ଇମ୍ପୋର୍ଟାଣ୍ଟ ଅପଷ୍ଟ୍ରିମ୍ଟା। ସୋ କାଲି ଦିନରୁ ଆମେ ପୁଣି ଆମର ତ ରାତି ସାରା ନାଇଟ୍ ୱାଚ୍ ଆଣ୍ଡ ୱାର୍ଡ଼ ଚାଲିବ ସବୁ। ଆଉ ସେମିତି କିଛି Nothing to be panic.
ଲୋକମାନେ ଯେମିତି ଭୟଭୀତ ଟିକେ ଅଛନ୍ତି ସେମାନେ।
ନା, ଲୋକମାନେ ଭୟଭୀତ ହେବାର କୌଣସି କାରଣ ନାହିଁ, କୌଣସି କାରଣ ନାହିଁ।
ଜଳସ୍ତର ସାର୍ କେତେ ପ୍ରତିଶତ କମିଛି?
ଜଳ ନାଇଁ, ବର୍ତ୍ତମାନ ତ ମୁଣ୍ଡଳିରେ କମିନି, ମୁଣ୍ଡଳିରେ କନଷ୍ଟାଣ୍ଟ ଅଛି। ରାପିଡଲି ରିସିଡ଼ିଂ ଟ୍ରେଣ୍ଡରେ ଅଛି। ବଟ୍ ମୁଣ୍ଡଳି ଯେହେତୁ କନଷ୍ଟାଣ୍ଟ ହେଇଗଲା, ତେଣୁ ମୁଣ୍ଡଳି ଆଉ ବଢ଼ିବନି। ସୋ ଏଇ କନଷ୍ଟାଣ୍ଟଟା 5-7 ଘଣ୍ଟା ଏମିତି ରହିବ, then it will start receding, ତାପରେ ଖସିବ। ସୋ ଇଏ ଯେତେବେଳେ ଖସିବ, ତଳ ଏରିଆ ଆମର ଯେଉଁ downstream in the river stretch below, down below, ସିଏ ବଢ଼ିବ। ସୋ ସେଇଟା କାଲି ଦିନରେ ବଢ଼ିବ, ଏଇଟା ଖସିବ। ଯେମିତି ବର୍ତ୍ତମାନ ଆମର ବରମୂଳ କାଲି ରାତି 12ଟା, 1, 2ଟା ପିକ୍ ଥିଲା, ସେ ଖସି ଆସିଲାଣି। ସେ ସେମିତି ସେଇ ଟ୍ରେଣ୍ଡ ଆଉ 11ଟା 12ଟା ବେଳକୁ ଯଦି ଆପଣମାନେ ଆସିବେ ଥରେ ଲାଷ୍ଟ।
ଓକେ।
Thank you.
Thank you.
ବନ୍ୟା ହେଲେ ଆମେ ଆପଣଙ୍କ ପାଖକୁ ଆସିବୁ।
ଆପଣ ଶୁଣୁଥିଲେ ବନ୍ୟା ସ୍ଥିତି ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ମହାନଦୀରେ ଏକ ବଡ଼ ବନ୍ୟା ନୁହେଁ, ଏହା ଏକ ମଧ୍ୟମ ଧରଣର ବନ୍ୟା ଏବଂ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଏବଂ ଧୀରେ ଧୀରେ ଜଳସ୍ତର ଖସିବ। ମୁଣ୍ଡୁଳିରେ ବର୍ତ୍ତମାନ ଯେତିକି ପରିମାଣରେ ଜଳ ପ୍ରବାହିତ ହେଉଛି, ସମ୍ଭବତଃ ଆଉ 7ରୁ 8 ଘଣ୍ଟା ଏଭଳି ଭାବରେ ଜଳ ପ୍ରବାହିତ ହେବ ଏବଂ ଧୀରେ ଧୀରେ ଜଳସ୍ତର ମଧ୍ୟ ଲାଗିବ, କୌଣସି ବିପଦ ନାହିଁ, ଏକଥା ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସେହିଭଳି ବ୍ରାହ୍ମଣୀ ଏବଂ ବୈତରଣୀ ନଦୀରେ ମଧ୍ୟ ଧୀରେ ଧୀରେ ଜଳସ୍ତର ଖସିବାରେ ଲାଗିଛି। କେବଳ ଆଖୁଆପଦଠାରେ ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେଉଥିବା ବେଳେ ବିଭିନ୍ନ ଜାଗାରେ ଧୀରେ ଧୀରେ ଜଳସ୍ତର ଖସୁଛି ଏବଂ ଆସନ୍ତାକାଲି ସକାଳୁ ପୁଣି ଥରେ ଧୀରେ ଧୀରେ ଜଳସ୍ତର ଖସିବା ଆରମ୍ଭ ହେବ। ଏବଂ ମୁଣ୍ଡୁଳିରେ ମଧ୍ୟ 6ରୁ 7 ଘଣ୍ଟା ଏଭଳି ଭାବରେ ବର୍ତ୍ତମାନ ଯେଉଁ ସ୍ତରରେ ଜଳ ପ୍ରବାହିତ ହେଉଛି, ସେହି ସ୍ତରରେ ହିଁ ଜଳ ପ୍ରବାହିତ ହେବ ଏବଂ 6ରୁ 7 ଘଣ୍ଟା ପରେ କ୍ରମଶଃ ଜଳସ୍ତର ଖସିବ ଏବଂ ପରେ ତଳି ଅଞ୍ଚଳରେ ଅର୍ଥାତ୍ ଉପକୂଳବର୍ତ୍ତୀ ଅଞ୍ଚଳରେ ପାଣି କିଛି ସମୟ ପାଇଁ ଜମା ହୋଇପାରେ। ଜଳସମ୍ପଦ ବିଭାଗ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା ଖରାପ ସ୍ଥିତି ନାହିଁ, ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ବର୍ତ୍ତମାନ ବନ୍ୟା ସ୍ଥିତି ରହିଛି।